କେରଳର ଭୂସ୍ଖଳନରେ ପ୍ରାୟ 150 ଜଣ ବ୍ୟକ୍ତି ପାଖାପାଖି ମୃତ୍ୟୁବରଣ କଲେଣି। ସେଥିରେ ଓଡ଼ିଶାର ବି କିଛି ବ୍ୟକ୍ତି ଫସି ଯାଇଛନ୍ତି ଏବଂ ଯାହା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ବି କହୁଥିଲେ ସୁରେଶ ପୂଜାରୀ କି ଜଣଙ୍କର ମୃତ ବ୍ୟକ୍ତି ବି ମୃତଦେହ ମିଳିଲାଣି। ଆଲୋଚନା କରିବା, ସାର୍ ଆମ ସହିତ ଅଛନ୍ତି। ସାର୍, କେରଳର ଗୋଟେ ଭୟଙ୍କର ବା ଦୁଃଖଦ ଖବର ଘଟିଛି, ସେଥିରେ ଆମ ଓଡ଼ିଶାର ବି କିଛି ବ୍ୟକ୍ତି ଫସି ରହିଛନ୍ତି ଏବଂ କିଛି ଜଣଙ୍କ ମୃତ ବ୍ୟକ୍ତି ବି ମିଳିଲେଣି। କ'ଣ ସବୁ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ଘଟଣା ଘଟିଲା ଅତି ଦୁର୍ଭାଗ୍ୟଜନକ ଘଟଣା। ପ୍ରାକୃତିକ ବିପର୍ଯ୍ୟୟ ଏତେ ଭୟଙ୍କର ହେଇପାରେ, ତାର ତ ଏଇଟା ଗୋଟେ ଉଦାହରଣ। ଏଇଟା 150ରୁ ଅଧିକ ଲୋକଙ୍କର ମୃତଦେହ ଠାବ ହୋଇସାରିଲାଣି ଏବଂ ପ୍ରଚଣ୍ଡ ବର୍ଷା ଏବଂ ତାର ସାଙ୍ଗରେ ସାଙ୍ଗରେ ମାଟି ଅତଡ଼ା ଧସିବାର ଘଟଣା ଘଟିଲା ଏବଂ ରେସ୍କ୍ୟୁ ଅପରେସନ୍ ପାଇଁ କେରଳ ସରକାର ତ ଲାଗିଛନ୍ତି। କେରଳ ସରକାରକୁ ସହଯୋଗ କରିବା ପାଇଁ କେନ୍ଦ୍ର ସରକାର ଏନ୍ଡିଆର୍ଏଫ୍ର ଟିମ୍କୁ ମଧ୍ୟ ପଠାଇଛନ୍ତି। ଭାରତୀୟ ସେନାର ସୈନିକମାନେ ମଧ୍ୟ ଉପସ୍ଥିତ ହେଲେଣି ଏବଂ ନେଭାଲର ମଧ୍ୟ ଅଧିକାରୀମାନେ ଉପସ୍ଥିତ ହେଲେଣି। ଏବଂ 150 ଜଣଙ୍କର ମୃତଦେହ ଭିତରୁ ଆମର 4 ଜଣଙ୍କର ବାବଦରେ ଆମର ପାଖରେ ରିପୋର୍ଟ ଥିଲା, ଯେଉଁମାନେ ଓଡ଼ିଶାରୁ ସେଠି ପର୍ଯ୍ୟଟକ ଭାବରେ ଯାଇଥିଲେ। ସେମାନଙ୍କ ଭିତରୁ ଜଣଙ୍କର ମୃତଦେହ ଚିହ୍ନଟ କରାହେଇସାରିଲାଣି। ସେ ଡକ୍ଟର ବିଷ୍ଣୁପ୍ରସାଦ ଚେନାରା, ତାଙ୍କର ମୃତଦେହ ଠାବ ହୋଇସାରିଲାଣି। ଆଉ ଓଡ଼ିଶାର ଯେଉଁ ଅଧିକାରୀମାନେ ଯାଉଛନ୍ତି, ସେମାନେ ମୃତଦେହକୁ ବାସସ୍ଥାନକୁ ଫେରାଇ ଆଣିବା ପାଇଁ ଓଡ଼ିଶାର ବ୍ୟବସ୍ଥା କରାଇବେ ସେମାନେ। ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି, ସେ ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଡକ୍ଟର ଶ୍ରୀମତୀ ପ୍ରିୟଦର୍ଶୀ ପାଲ। ପ୍ରିୟଦର୍ଶିନୀ ପାଲଙ୍କର ମଧ୍ୟ ଚିକିତ୍ସା ଚାଲିଛି, ସେ ଷ୍ଟେବୁଲ୍ ଅଛନ୍ତି। ଆମେ ଆଶା କରିବୁ ସେ ଶୀଘ୍ର ଆରୋଗ୍ୟ ହୋଇଯିବେ। ଆଉ ଜଣେ ଡାକ୍ତର, ଡକ୍ଟର ସ୍ୱାଧୀନ ପଣ୍ଡା, ଯିଏକି ଭୁବନେଶ୍ୱରରେ ରହନ୍ତି, ଯାଜପୁରର ବାସିନ୍ଦା, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଯାଇ ପାରିନି, ତାଙ୍କର ଖୋଜିବା କାର୍ଯ୍ୟ ଚାଲିଛି। ଏବଂ ଆଉ ଜଣେ ଭଉଣୀ ସ୍ୱୀକୃତି ମହାପାତ୍ର, ଯିଏ ଝାରସୁଗୁଡ଼ା ମୋ ଜିଲ୍ଲାର ବାସିନ୍ଦା, ସେ ମଧ୍ୟ ମାଟି ଅତଡ଼ା ଧସିବାରେ ପ୍ରଭାବିତ ହୋଇକରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ବାପା ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି, ତାଙ୍କ ବାପାକୁ ଆମେ ଅପଡ଼େଟ୍ କରିଛୁ। ଜିଲ୍ଲା ପ୍ରଶାସନ ମଧ୍ୟ ସେ ପରିବାର ଘରରେ ପହଞ୍ଚି ସାରିଲାଣି। ଜିଲ୍ଲା ପ୍ରଶାସନ କଟକର, ଜିଲ୍ଲା ପ୍ରଶାସନ ଭୁବନେଶ୍ୱର, ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା ଏବଂ ରାଜ୍ୟ ସରକାର ନିରନ୍ତର ପ୍ରଭାବିତ ପରିବାରମାନଙ୍କ ସାଙ୍ଗରେ ବି ସମ୍ପର୍କରେ ଅଛୁ, କେରଳ ସରକାର ସାଙ୍ଗରେ ବି ସମ୍ପର୍କରେ ଅଛୁ ଏବଂ ମୋର ବିଭାଗର ଯିଏ ଏସ୍ଆର୍ସି, ସେ ମଧ୍ୟ ତାଙ୍କର କାଉଣ୍ଟର ପାର୍ଟ ଏସ୍ଆର୍ସି କେରଳ, ତାଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଆମେ ଆଶା କରିବୁ ଯେ ବାକି ମିସିଂ ଯିଏ ଅଛନ୍ତି ଡକ୍ଟର ପଣ୍ଡା, ସେ ସଶରୀରରେ ସୁସ୍ଥ ଭାବରେ ଠାବ ହୁଅନ୍ତୁ। ଆଉ ଦୁଇ ଜଣ ଯେଉଁମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ସୁସ୍ଥ ହୁଅନ୍ତୁ ଏବଂ ଓଡ଼ିଶାକୁ ଫେରି ଆସନ୍ତୁ।
ଓଡ଼ିଶାରୁ କେହି ଅଫିସର ଗଲେଣି କି ବର୍ତ୍ତମାନ?
ଓଡ଼ିଶାରୁ ଦୁଇ ଜଣ ଅଧିକାରୀ ଘଟଣାସ୍ଥଳକୁ ବାହାରିଲେଣି। ଏଠୁ ଭୁବନେଶ୍ୱରରୁ ବେଙ୍ଗଲୋର ଯିବେ, ବେଙ୍ଗଲୋରରୁ ପୁଣି କୋଚି ଯିବେ, କୋଚିରୁ ପୁଣି ରୋଡ଼ରେ ଘଟଣାସ୍ଥଳକୁ ଯିବେ। ଦିଲ୍ଲୀପ ରାଉତରାୟ ଯିଏ ଡାଇରେକ୍ଟର ଅଛନ୍ତି ଓଡ଼ିଶା ପରିବାର ଏବଂ ଜଣେ ଡାକ୍ତର, ଇଏ ଦୁଇ ଜଣ ଘଟଣାସ୍ଥଳ ଅଭିମୁଖେ ବାହାରି ସାରିଲେଣି।
ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେଠିକାର ମେଡ଼ିକାଲରେ, ସେମାନଙ୍କୁ ଆଉ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ସେଠିକାର ସରକାରଙ୍କ ସହିତ କଥାବାର୍ତ୍ତା
ଚାଲିଛି, ଚିକିତ୍ସା ଚାଲିଛି। ସେଥିରେ ଆମେ ଖବର ନେଉଥିଲୁ। ସେଥିରେ ଜଣେ ଭେଣ୍ଟିଲେଟରରେ ଅଛନ୍ତି ଆଉ ଜଣେ କମନ୍ ବେଡ଼୍କୁ ପ୍ରାଥମିକ ଚିକିତ୍ସା ପରେ ଫେରି ଆସିଲେଣି। ଯିଏ ଭେଣ୍ଟିଲେଟରରେ ଅଛନ୍ତି, ତାଙ୍କର ବାବଦରେ ମଧ୍ୟ ଆମେ ଖବର ରଖିଥିଲୁ। ସେ ଭେଣ୍ଟିଲେଟରରେ ଥିବାର ସତ୍ତ୍ୱେ ଷ୍ଟେବୁଲ୍ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଶୀଘ୍ର ଭେଣ୍ଟିଲେଟରରୁ ବାହାରିବେ ଏବଂ ସୁସ୍ଥ ହୋଇକରି କମନ୍ ୱାର୍ଡ଼କୁ ଫେରିବେ।
ମୃତ ବ୍ୟକ୍ତିକୁ ଓଡ଼ିଶା ଆଣିବା ପାଇଁ ମୃତଦେହ କିଛି ବ୍ୟବସ୍ଥା କରାଯିବ?
ସେଇଟା ଯେଉଁ ଅଧିକାରୀ ଦୁଇ ଜଣ ଯାଇଛନ୍ତି, ସେମାନେ କେରଳ ସରକାରଙ୍କ ସାଙ୍ଗରେ କଥା ଲାଗିବେ ଏବଂ ଓଡ଼ିଶା ସରକାର ମୃତଦେହକୁ ଓଡ଼ିଶା ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବେ।
ଧନ୍ୟବାଦ। ଦେଖୁଥିଲେ ଆମ ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଥିଲେ ଏବଂ କେରଳର ଭୟଙ୍କର ଭୂସ୍ଖଳନ ଉପରେ ତମାମ ନଜର ରଖିଛନ୍ତି ଏବଂ ଓଡ଼ିଶାରୁ ଦୁଇ ଅଧିକାରୀଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କେରଳ ଯାଇ ସ୍ଥିତି ପରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।